24 ଘଣ୍ଟା ଭିତରେ ଇରାନ ଆଟାକ୍ ସମ୍ଭାବନା। ମଧ୍ୟପ୍ରାଚ୍ୟର ବିଭିନ୍ନ ସାମରିକ ଘାଟିରୁ ସୈନ୍ୟ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କଲା ଆମେରିକା। କତାର ଅଲ୍ ଉଦେଦ ଏୟାରବେସ୍ରୁ ବି ସୈନ୍ୟ ପ୍ରତ୍ୟାହାର। ଜରୁରୀକାଳୀନ ଭିତ୍ତିରେ ସେନା ପ୍ରତ୍ୟାହାରକୁ ନେଇ ସସ୍ପେନ୍ସ। ଆର୍ମି ଡେ ଅବସରରେ ରାଜସ୍ଥାନ ଜୟପୁରରେ ମେଗା ଶୋ। ଦମ୍ ଦେଖାଇଲା ଭାରତୀୟ ସେନା। ପରେଡରେ କମାଣ, ବହୁ କ୍ଷେପଣାସ୍ତ୍ର, BrahMos cruise missile, Pinaka rocket launcher, BM-21 rocket launcher ପ୍ରଦର୍ଶିତ। ଦୁଃସାହସିକ କଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବୃହନ୍ମୁମ୍ବାଇ ମହାନଗର ନିଗମ ନିର୍ବାଚନ। 227ଟି ଆସନ ଲାଗି ମଇଦାନରେ 1729 ପ୍ରାର୍ଥୀ। ମହାରାଷ୍ଟ୍ର 29ଟି ପୌର ନିଗମରେ ବି ନିର୍ବାଚନ। ବିଏମ୍ସିରେ ମହାୟୁତି ଓ ଏମ୍ଭିଏ ମଧ୍ୟରେ ଫାଟ। ଇଙ୍କ ବଦଳରେ ମାର୍କର ପେନ୍ ବ୍ୟବହୃତ ହେଉଥିବାରୁ ଜାଲିଆତି ଅଭିଯୋଗ। ଯନ୍ତ୍ରଣାଦାୟକ ଜୀବନ ନା ସ୍ୱାଭିମାନ ସହକାରେ ମୃତ୍ୟୁ? ହରିଶ ରାଣାଙ୍କ ମୃତ୍ୟୁ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। 13 ବର୍ଷ ଧରି କୋମା ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ହରିଶ। 2013ରେ ଚଣ୍ଡିଗଡ଼ର ପିଜି ହଷ୍ଟେଲର ଚତୁର୍ଥ ମହଲାରୁ ଖସିପଡ଼ି ହୋଇଥିଲେ ଆହତ। ମୃତ୍ୟୁ ଲାଗି ଅଦାଲତର ଅନୁମତି ମାଗିଥିଲେ ବାପା। ସରିଲା ରଙ୍ଗ କାମ, ଏବେ ଭାଙ୍ଗିବ କୋଠା। ବିଭିନ୍ନ ପ୍ରଶାସନିକ କୋଠା ଭଙ୍ଗା ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଋଣ ବୋଝ ବଢୁଥିବା ବେଳେ ଅଯଥା ଖର୍ଚ୍ଚ କାହିଁକି? ସୀମା ପୁନଃ ନିର୍ଦ୍ଧାରଣ କାମ ହୋଇନି। 300 ବିଧାୟକ ଆସନ ପାଇଁ ଶିଳାନ୍ୟାସ କେବଳ ଗୋଲାପୀ ସ୍ୱପ୍ନ। ବିଫଳତାରୁ ଦୃଷ୍ଟି ହଟାଇବାକୁ ନୂଆ ପ୍ରହସନ ବୋଲି କଟାକ୍ଷ। ଶ୍ରୀମନ୍ଦିର ଭିତରେ ମୋବାଇଲ ସାମ୍ନାକୁ ଆସିଲା। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ମୋବାଇଲରେ କଥା ହେବାର ଭିଜୁଆଲ। ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ। ଯାଞ୍ଚ ସତ୍ତ୍ୱେ ଭିତରକୁ କେମିତି ଗଲା ମୋବାଇଲ, ଉଠିଲା ପ୍ରଶ୍ନ। ବନ୍ଧା ହେଲେ 420 ଡାକ୍ତର। ଜଣେ ମହିଳାଙ୍କଠାରୁ 22 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ। ଗିରଫ କଲା ଭୁବନେଶ୍ୱର ପାହାଳ ଥାନା ପୋଲିସ। ସାନଭାଇ ସହ ବାହା କରାଇଦେବାର ପ୍ରତିଶ୍ରୁତି ଦେଇ ଠକି ନେଇଥିଲେ ଟଙ୍କା। ଶେଷ ସମୟରେ ବି ମିଳିଲା ନାହିଁ ସମ୍ମାନ ଟିକେ, ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ରାତିରେ ଅଟୋବାଲା ବି ମନା କଲେ। କନ୍ଧମାଳ ବ୍ରାହ୍ମଣୀ ଗାଁରେ 3 କିଲୋମିଟର ଭାରରେ ବୁହା ହେଲା ବୃଦ୍ଧାଙ୍କ ମରଶରୀର।